ଶୁଣ୍ଢି ସାଥୀ ମାତାଲ ଅବସ୍ଥାରେ ବରଗଡ଼ ଜଙ୍ଗଲ ବିଭାଗ। ବନ୍ଧୁଗଣ, ମିଳିଥିବା ସୂଚନା ଜଣାଯାଏ, ଗତକାଲି ବରଗଡ଼ ଜିଲ୍ଲା ନୃସିଂହନାଥ ଫରେଷ୍ଟ ରେଞ୍ଜର ବଗିଚା ପଛପଟରେ ସ୍ଥାନୀୟ କାଠ ଚୋର 6 ଗୋଟି ଚନ୍ଦନ କାଠ ଗଛ ଚାଞ୍ଛିକି କାଟି ନେଇଯାଇଛନ୍ତି। ଏହି 6 ଗୋଟି ଚନ୍ଦନ କାଠ ମଧ୍ୟରୁ ସର୍ବବୃହତ ଚନ୍ଦନ ଗଛ ନୃସିଂହନାଥ ଆୟୁର୍ବେଦିକ ମହାବିଦ୍ୟାଳୟର ପରିସର ଭିତରେ ଥିଲା। ଚୋରି ପୁଣି ଏମିତି ହୋଇଛି ଯେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ମାନେ ଏକା ଦିନକେ 6 ଗୋଟି ଯାକ ଚନ୍ଦନ ଗଛ ଚୋରି। ବର୍ତ୍ତମାନ ଏ ଘଟଣା ପ୍ରଘଟ ହେଲା ପରେ ସ୍ଥାନୀୟ ଜଙ୍ଗଲ ବିଭାଗ ଅଧିକାରୀଙ୍କ କଢ଼ା ତଦନ୍ତ ବଳରେ କିଛି ଚନ୍ଦନ କାଠ ଚୋର ଚନ୍ଦନ କାଠ ଫେରାଇ ଦେଇଛନ୍ତି ବୋଲି ଶୁଣିବାକୁ ମିଳୁଛି। ପ୍ରଶ୍ନ ଉଠୁଛି, ଆଜି ଦିନରେ ରାଜକୋଷରୁ ମୋଟା ଅଙ୍କର ଦରମା ଜଙ୍ଗଲ ବିଭାଗ କର୍ମଚାରୀମାନଙ୍କୁ ଦିଆଯାଉଥିଲେ ବି ସ୍ଥାନୀୟ ଅଧିକାରୀମାନଙ୍କ ବେପୁରିଆ ନୀତି ପାଇଁ ଚନ୍ଦନ ଗଛ ଶୂନ୍ୟ ହେବାକୁ ବସିଲାଣି। କଥାରେ ନାହିଁ, ବାଡ଼ ଯଦି କ୍ଷେତ ଖାଏ କଥା ସରିଲା। ଆମେ କହୁନୁ ମ, ସ୍ଥାନୀୟ ଅଞ୍ଚଳରେ ଘୋର ଚର୍ଚ୍ଚା। ପ୍ରଭୁ ନୃସିଂହନାଥଙ୍କ ଅଞ୍ଚଳ ପ୍ରଶାସନର ଆଢୁଆଳରେ ଥାଉ ଥାଉ ଏକା ରାତିରେ 6 6 ଗୋଟି ଚନ୍ଦନ ଗଛ ଗାୟବ ହେଲା କେମିତି, ଆପଣମାନେ ବିଚାର କରୁଥିବେ। ଆମେ ଆମ ବରଗଡ଼ ଜିଲ୍ଲା ପ୍ରତିନିଧିଙ୍କ ଦ୍ୱାରା ଚନ୍ଦନ ଗଛ ଚୋରି ହୋଇଥିବା ସ୍ଥାନର ଦୃଶ୍ୟକୁ ଟିକେ ଭଲ କରି ଦେଖାଉଛୁ। ଆପଣ ଚିନ୍ତା କରିବେ, ଜଙ୍ଗଲ ଡକାୟତ ମାନଙ୍କ ଉତ୍ପତ୍ତି ପଛରେ ହାତ କାହାର। ଏବେ ଟିକେ ଭଲ କରି ଦୃଶ୍ୟକୁ ମନେ ପକାନ୍ତୁ। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା। ଏବେ ଆସନ୍ତୁ 6 ଗୋଟି ଚନ୍ଦନ କାଠ ଗଛ ଚୋରି ହେବା ସମ୍ପର୍କରେ ଆମ ବରଗଡ଼ ଜିଲ୍ଲା ପ୍ରତିନିଧି ସୁଶାନ୍ତ ପ୍ରଧାନ ସ୍ଥାନୀୟ HCF Joshi ବାବୁଙ୍କ ସହିତ କଥା ହେଲା ବେଳେ କଣ ଉତ୍ତର ଆସିଛି ଟିକେ ଭଲ କରି ଶୁଣିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ହଁ ସାର୍, ନମସ୍କାର। ହଁ ସାର୍, ସୁଶାନ୍ତ କହୁଛି ସାର୍।
ହଁ, ଜଲ୍ଦି କୁହନ୍ତୁ କୁହନ୍ତୁ।
ହଁ ସାର୍, ଅଫିସ ଯାଇଥିଲି ସାର୍, ନୃସିଂହନାଥ।
ହଁ ହଁ ହଁ।
ଏଟା ଦେଖିଲି ସାର୍, ଚାରିଟା କି କେତେଟା ଗଛ କଟା ହେଇଛି। ତାପରେ ସେ ଆୟୁର୍ବେଦ କଲେଜରେ ବି ଗଛ ସବୁ ଚନ୍ଦନ ଗଛ ନେଇଯାଇଛନ୍।
ହଁ ହଁ ହଁ।
ବେଲେ ଏଇଟା କେନ୍ ପ୍ରକାର କେନ୍ତା ଏଇଟା ହେଇଛି ଆଜ୍ଞା? ଏଇଟା ରିକଭର ହେଲା ନା?
ନାଇଁ, ସେମାନେ ତ କେତେ ରିକଭର କରିଛନ୍ତି, ଯେନ୍ଟା କି ଦେଇକିରି ସେମାନେ ଜଙ୍ଗଲରେ କାଟିଥିଲେ, ଫାଲ ଫାଲ କରି ପକେଇଥିଲେ, କେତେ ରିକଭରି କରିଛନ୍। ବାକି କେତେ ପାର୍ଟ ନି ମିଳିବା ସେ କେତେ ଖଣ୍ଡେ ହବ ସେଟା ହିସାବ କରିବେ। ଆଜି ତାଙ୍କର ଯାହା ଦିଆହେଇଛି ଡାଟା, ସେ 95% ଖଣ୍ଡେ ଆଜ୍ଞା ଆମେ ରିକଭରି କରିଛୁ। 5% ଯେନ୍ଟା ମେନ୍ ଜିନିଷଟା ପଳେଇ ଯାଇଛି ତାମାନେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଚୋର ତ ମେନ୍ ଜିନିଷ ହେଇଥିବା ନା।
ହଁ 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 ହଁ।
ବୋଲେ ଏଇଆ ହେଇଛି କଥା, ସେଟା ଚାଲିଛି, ରିକଭରି ଚାଲିଛି।
ଇତାର ଉପରେ କିଛି ଆକ୍ସନ ହେଇଛି କି ସାର୍?
ଆକ୍ସନ ମାନେ ଆପଣଙ୍କର ଏଫଆଇଆର ଫେଫଆଇଆର ସବୁ ହେଇଯାଇଛି। ବାକି ଆମ ଲେଭେଲରେ ଆଜି DFO ଲେଭେଲରୁ ଆଜି ସବୁ ଲେଖାପଢା ହେଲା।
ଆଜ୍ଞା ଆଜ୍ଞା ଆଜ୍ଞା।
କାଲି ଛୁଟି ପଡ଼ିଗଲା ନା, କାଲି ଛୁଟି ପଡ଼ିଗଲା ତ କାଲି ଆଫ୍ଟରନୁନରେ ହେଲା ସକାଳେ।
ଆଜ୍ଞା ଆଜ୍ଞା।
ଆଜି ଚାଲିଛି ସାର୍, ତାର ତନାଘନା ଚାଲିଛି।
ସାର୍।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।